ରାସ୍ତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ଅନୁସାରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କତଲକଇଠା ଗ୍ରାମ ପଞ୍ଚାୟତର ପରଶୁରାମପୁର ଗ୍ରାମର ଗ୍ରାମବାସୀ ରାସ୍ତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କତଲକଇଠାଠାରୁ ପରଶୁରାମପୁର ଓ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି। ସେମାନେ ଯାହାକୁ ନେଇ ଏବେ ଅଭିଯୋଗ କରିଛନ୍ତି। ଯାତାୟାତରେ ଅସୁବିଧା ହେବା ସହ ଆମ୍ବୁଲାନ୍ସ, ସ୍କୁଲ ଓ କଲେଜକୁ ଯିବା ଆସିବା ସମୟରେ ରୋଗୀ ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାସ୍ତାର ତୁରନ୍ତ ନବୀକରଣ କରିବା ସକାଶେ ଜିଲ୍ଲାପାଳଙ୍କୁ ସେମାନେ ଏବେ ଗୁହାରି କରିଛନ୍ତି।
ଯେଉଁ ଆମର କତଲକଟା ଠାରୁ ଯେଉଁ ଆମ ଗାଁର ପରଶୁରାମପୁର ଯେଉଁ ରାସ୍ତା ଅଛି, ସେଇଟାକୁ 25 ବର୍ଷ ହେଲାଣି କିଛି ରାସ୍ତା ଖରାପ ହେଇକି ରହିଅଛି। ପଞ୍ଚାୟତ ଥ୍ରୁରୁ କେତେଟା NRGSର କାମ କଲେଲେ ମଧ୍ୟ, ପ୍ରତିବର୍ଷ କଲେଲେ ମଧ୍ୟ ସେଇଟାକୁ ବର୍ଷା ପାଣିରେ ସବୁ ସଫା କରିକି ଧୋଇ ନିଏ, ଯାହାଫଳରେ କି ଛାତ୍ରଛାତ୍ରୀ ପିଲାମାନଙ୍କୁ ଶିକ୍ଷାନୁଷ୍ଠାନ ଯିବା ଆସିବା କରିବା ପାଇଁ ବହୁତ ହଇରାଣରେ ଉପଭୋଗ କରୁଛନ୍ତି। ଆଉ ରୋଗୀମାନଙ୍କୁ ମଧ୍ୟ ମେଡ଼ିକାଲ ସୁବିଧା କରିବା ପାଇଁ ମଧ୍ୟ ସେମାନଙ୍କୁ ଆମେ ବୋହି ବୋହି ନେଇ ମେଡ଼ିକାଲ ସବୁ ଆମେ ସୁବିଧା କରୁଛୁ। ତାପରେ ରୋଗୀମାନଙ୍କୁ ମଧ୍ୟ ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ଆମେ ପାରଳାଖେମୁଣ୍ଡି ନେବା ପାଇଁ ମଧ୍ୟ ଆମେ ଖଟରେ ବୋହି ବୋହି ନେଇ ସୁବିଧା କରୁଛୁ। ଏସବୁ ସମସ୍ୟାକୁ ଆମେ ଅଭିଯୋଗ କରିବାକୁ ଜିଲ୍ଲାପାଳଙ୍କୁ ପ୍ରାଙ୍ଗଣରେ ଆମେ ଏକତ୍ରିତ ହୋଇଅଛୁ। ଆଗାମୀ ଦିନରେ ଯଦି ଏହିପରି ରାସ୍ତା ଯଦି ଠିକ୍ ନ ହୁଏ, ଆମେ ସବୁବେଳେ ଆନ୍ଦୋଳନ କରି ଚାଲୁ ରଖିବୁ, ଏତିକି ମୋର।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ଆପଣଙ୍କର କ'ଣ ସମସ୍ୟା ନେଇ ଆଜି ଆସିଛନ୍ତି?
ଆଜିର ସମସ୍ୟା ଅଭିଯୋଗ ହେଇଛି ଆମର ରାସ୍ତା। ରାସ୍ତା ମାନେ ଆମେ କେତେ ବର୍ଷ, 25 ବର୍ଷ ବସବାସ କରିକି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ MGNREG କାମ କରିଥିଲୁ, କିନ୍ତୁ ବର୍ଷା କାଳରେ ସବୁବେଳେ ସେମିତି ଧୋଇ ହେଇକି ଯାଉଛି। ସମ୍ପୂର୍ଣ୍ଣ ଭଲ ରାସ୍ତା ନାହିଁ। କଲେଜ ପିଲାମାନେ ଯିବା ଆସିବାକୁ ତଥା ରୋଗୀମାନଙ୍କୁ, ତାପରେ ଗର୍ଭବତୀ ମାଆମାନଙ୍କୁ ଯିବା ଆସିବା କରିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ପାଖରେ ଆସିଛୁ ବର୍ତ୍ତମାନ ବି, ଆଉ ଏ ରାସ୍ତାଟା ଆରଡି ତରଫରୁ ଦିଆଯାଉ ବୋଲିକି ଆମର ଅଭିଯୋଗ ରହିଛି।
ଏ ସମସ୍ୟା ନେଇ ପଞ୍ଚାୟତରେ ଆଗରୁ ଅବଗତ କରୁଛନ୍ତି?
ହଁ, ଜଣାଇଥିଲୁ, କିନ୍ତୁ ସେ ଅବସ୍ଥା ଅଛି, ଆଜି ପର୍ଯ୍ୟନ୍ତ କିଛି ସମୟ ସେ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇନି।
ଯଦି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ସମସ୍ୟା ସମାଧାନ ହୁଏ, ଆମେ ଏମିତିକା ଆଉ ରାଲି କରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।